କଂଗ୍ରେସର ରାହୁଲ ଗାନ୍ଧୀ ପାଇଁ ଆମ ପ୍ରଭୁ ଶ୍ରୀ ରାମ ଲାଲାଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା ଗୋଟେ ଡ୍ୟାନ୍ସ ଇଭେଣ୍ଟ ଥିଲା।
अयोध्या में मंदिर खोला, वहां अदानी दिखे, अंबानी दिखे, अमिताभ बच्चन दिखे, बॉलीवुड पूरा दिख गया। डांस गाना चल रहा है, प्रेस वाले हाय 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 कर रहे हैं, नाच गाना चल रहा है, डांस चल रहा है।
ଆରେ ରାହୁଲ ବାବା, ତମେ କେମିତି ବୁଝିବ ନା ତୁମର ଜାତି ଠିକ ଅଛି, ନା ତୁମର ଗୋତ୍ର ଠିକ ଅଛି, ନା ତମର ପୂର୍ବଜ ମାନଙ୍କର ଜାତି ଠିକ ଅଛି, ନା ତମ ପୂର୍ବଜ ମାନେ କିଏ ହିନ୍ଦୁ? ଆଉ ଗୋଟେ ଡ୍ୟାନ୍ସ ବାର ବାଲିର ପୁଅ ପାଖରୁ ହିନ୍ଦୁ ଧର୍ମ ସଂସ୍କୃତି ଉପରେ ଜ୍ଞାନ ଦବାଟା ଆମେ ଆଶା କରିବା ହିଁ ବୃଥା। ଆଉ ଏ କଂଗ୍ରେସର ବିଚାରଧାରା କଣ କାହାକୁ ଅଛପା ନାହିଁ। ଆଉ ତମମାନଙ୍କ ପାଖରୁ ହିନ୍ଦୁ ଧର୍ମ ସଂସ୍କୃତିର ମହାନ ଗୁଣଗାନ ଶୁଣିବା ସେଟା ବି କେମିତି ସମ୍ଭବ ହେଇପାରିବ? ସତ କଥା ବି, ଯାହାର ଜାତି ଗୋତ୍ର ଠିକ ନଥିବ କେମିତି ବି ଜାଣିବ 500 ବର୍ଷର ସଂଘର୍ଷ ଫଳରେ କେତେ କାର ସେବକ ମାନଙ୍କର ଜୀବନ ଆହୁତି ଫଳରେ ଆଜି ପ୍ରଭୁ ଶ୍ରୀ ରାମ ଲାଲାଙ୍କର ମନ୍ଦିର 500 ବର୍ଷର ତପସ୍ୟା, 500 ବର୍ଷର ସଂଘର୍ଷ ପରେ ଆଜି ଅଯୋଧ୍ୟାରେ ହେଇପାରିଛି। ଆଉ ଏ ବାଲକ ବୁଦ୍ଧି ରାହୁଲ ବାବୁକୁ ଦେଖାଗଲାନି କି ଏ 500 ବର୍ଷ ପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମ ଲାଲାଙ୍କର ମନ୍ଦିରରେ କେତେ ସାଧୁ ସନ୍ଥ ଆସିଥିଲେ, ସେଠି ଯେଉଁମାନେ କାମ କରୁଥିଲେ ସେମାନଙ୍କ ଉପରେ ପୁଷ୍ପ ବର୍ଷା କରାଯାଇଥିଲା। ଦେଶ ବିଦେଶର କେତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମ ପ୍ରଭୁ ଶ୍ରୀ ରାମ ଲାଲାଙ୍କ ମନ୍ଦିର ପ୍ରତିଷ୍ଠାରେ ଭାଗ ନେଇଥିଲେ। ପୁରା ଦେଶ ସେଦିନ ରାମମୟ ହେଇଯାଇଥିଲା, ଘରେ ଘରେ ଦୀପ ଜଳିଥିଲା, ପ୍ରତ୍ୟେକ ହିନ୍ଦୁମାନଙ୍କ ଆଖିରୁ ଲୁହ ବୋଇଥିଲା। କଣ ପାଇଁ ନା କାହା ପରିବାର ନା କେହି ଜଣେ ଏଇ ରାମ ଲାଲାଙ୍କର ମନ୍ଦିର ପାଇଁ କାର ସେବକ ହେଇକି ଅଯୋଧ୍ୟା ଯାଇଥିଲେ। କେତେ ଜଣଙ୍କର ପରିବାରର ଲୋକମାନେ ଆଜି ବି ପଙ୍ଗୁ ହେଇକି ପଡ଼ିଛନ୍ତି, କେତେ ଜଣ ତ ନିଜ ପୁଅ ଆଉ ସ୍ୱାମୀକି ହରେଇଛନ୍ତି ପ୍ରଭୁ ଶ୍ରୀ ରାମ ଲାଲାଙ୍କର ମନ୍ଦିର ପ୍ରତିଷ୍ଠାରେ। ଆଉ ଏ କଂଗ୍ରେସିଆ ନେତା ଆଉ ଆମର ରାହୁଲ ବାବା ପ୍ରଭୁ ଶ୍ରୀ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଡ୍ୟାନ୍ସ ବାର ଇଭେଣ୍ଟ କହିବେନି ତାକୁ କଣ କହିବେ? ଆରେ ଯିଏ ପ୍ରଭୁ ଶ୍ରୀ ରାମ ଲାଲାଙ୍କର ଅସ୍ତିତ୍ୱ ଉପରେ ସୱାଲ ଉଠାଉଥିଲା, ଯୋଉ ରାହୁଲ ଗାନ୍ଧୀ ହିନ୍ଦୁମାନଙ୍କୁ ହିଂସକ କହୁଛି, ଯୋଉ ରାହୁଲ ଗାନ୍ଧୀ କହୁଛି କି ହିନ୍ଦୁମାନେ କାଳେ ମନ୍ଦିରରେ ବୋହୂ ବେଟିକୁ ଛେଡ଼ଛାଡ଼ କରନ୍ତି, ଆଉ ଏଇ ସେଇ ରାହୁଲ ଗାନ୍ଧୀ, ଏଇ ସେଇ କଂଗ୍ରେସ ପାର୍ଟି ଯିଏ ପ୍ରଭୁ ଶ୍ରୀ ରାମ ଲାଲାଙ୍କର ମନ୍ଦିର ନ ହେବା ପାଇଁ ବାର ବାର ଓକିଲ ଛିଡ଼ା କରିଥିଲା। ଆଉ ତୁଷ୍ଟୀକରଣ ରାଜନୀତିରେ ଏତେ ଅନ୍ଧ ହେଇଯାଇଛି ଯେ ଶେଷରେ ହିନ୍ଦୁମାନଙ୍କର ଭୋଟ ବ୍ୟାଙ୍କ ପାଇଁ ହିନ୍ଦୁମାନଙ୍କୁ ଭାଗ ଭାଗ କରିକି ଏ ଦେଶରେ ଶାସନ କରିବା ପାଇଁ ଜାତି ଜାତି ଚିତ୍କାର କରୁ କରୁ ଏବେ ପ୍ରଭୁ ଶ୍ରୀ ରାମ ଲାଲାଙ୍କର ମନ୍ଦିରକୁ ମଧ୍ୟ, ପ୍ରଭୁ ଶ୍ରୀ ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସେ ଐତିହାସିକ ଦିନକୁ ବି ମଧ୍ୟ ଆଜି ବଦନାମ କରିବା ପାଇଁ ପଛଉନି। ଆଉ ସେଥିପାଇଁ ତ କୁହାଯାଏ, ଗୋଟେ ବାର ବାଲିର ପୁଅଠୁ କଣ ବି ଆଶା କରିବା ଯେ ହିନ୍ଦୁ ଧର୍ମ ସଂସ୍କୃତି ବିଷୟରେ ନା ଜ୍ଞାନ ଅଛି, ନା ସେ କୋଉ ଧର୍ମର, ନା ସେ କୋଉ ଜାତିର, ତାର ପୂର୍ବଜ କଣ, ଯାହାର ଅତାପତା ହିଁ କିଛି ନାହିଁ, ଆଉ ଯିଏ ମିକ୍ସ ବ୍ରିଡରୁ ଜନ୍ମ, ଆଉ ତାଠୁ ବି ଆମେ କଣ ଆଶା କରିବା କି ସିଏ ଆମ ହିନ୍ଦୁ ସଂସ୍କୃତି, ଆମ ଭାରତୀୟ ପରମ୍ପରାକୁ ସମ୍ମାନ ଜଣାଇବ? ଆଉ ଏ ବାଲକ ବୁଦ୍ଧି ରାହୁଲ ବାବାଠୁ ତ ଛାଡ଼ ୟାର, ତାଙ୍କ ପରିବାରଠୁ ବି ଆମେ କଣ ଆଶା କରିବା ହିନ୍ଦୁ ସଂସ୍କୃତିକୁ ଟିକେ ସମ୍ମାନ ଜଣାଇବେ? ଆଉ ଏଇ ସବୁ ଷ୍ଟେଟମେଣ୍ଟ, କଂଗ୍ରେସର ହିନ୍ଦୁ ବିରୋଧୀ ନୀତି ଆଜି ପୁରା ଦେଶବାସୀଙ୍କ ସାମ୍ନାରେ ଜଳ ଜଳ ହେଇକି ଦେଖାଯାଉଛି। ତୁଷ୍ଟୀକରଣ ରାଜନୀତି ନାଁରେ ଏ କଂଗ୍ରେସ କେତେ ତଳକୁ ପଳାଉଛି, କୋଉ କୋଉ ପ୍ରକାର ଷ୍ଟେଟମେଣ୍ଟ ଦେବା ପଛଉନି। ଆଉ ଏ କଂଗ୍ରେସର ରାହୁଲ ବାବା କି ଆଉ କୌଣସି କଂଗ୍ରେସ ନେତା କେବେ ଅନ୍ୟ କୌଣସି ମଜହବ, ଅନ୍ୟ କୌଣସି ଧର୍ମ ଉପରେ ଷ୍ଟେଟମେଣ୍ଟ ଦେବା ଆପଣମାନେ ଶୁଣି ନଥିବେ। ସବୁବେଳେ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାକୁ ନେଇକି ଏମାନଙ୍କର ହିଁ କେବଳ ଷ୍ଟେଟମେଣ୍ଟ ଆସେ। ଆମର ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରା କେବଳ ଏମାନଙ୍କୁ କମିଆ ଦେଖାଯାଏ। ଏଇ ରାହୁଲ ଗାନ୍ଧୀ, ଏଇ କଂଗ୍ରେସ ପାର୍ଟି ଆଜି ଏମିତି ଯୋଉମାନଙ୍କ ସହିତ ଗଠବନ୍ଧନ କରିକି ଇଣ୍ଡି ମେଣ୍ଟ ବନେଇଛି ନା, ସେଇ ପାର୍ଟିର ନେତାମାନେ ହିନ୍ଦୁମାନଙ୍କୁ କ୍ୟାନ୍ସର କହିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଆଜି ସମ୍ପୂର୍ଣ୍ଣ ଦେଶରେ ସମସ୍ତ ସନାତନ ବିରୋଧୀ, ହିନ୍ଦୁ ବିରୋଧୀ ମାନେ ଗୋଟେ ମେଳ ବାନ୍ଧିଛନ୍ତି ଭାରତର ସଂସ୍କୃତି ପରମ୍ପରାକୁ ମିଟିବା ପାଇଁ। ହେଲେ ସେଟା କେବେ ବି ହେଇପାରିବ ନାହିଁ, କାରଣ ଏ ସନାତନ ନା କେବେ ମିଟିଛି ନା କେବେ ମିଟିବ। ସମୟ ଆସିବ କଂଗ୍ରେସ ଏ ଦେଶରୁ ଖତମ ହେଇଯିବ, କିନ୍ତୁ ସନାତନ କେବେ ଖତମ ହବନି। ତମେ ଯେତେ ଚେଷ୍ଟା କଲେ ବି ଭାରତରେ ହିନ୍ଦୁମାନଙ୍କୁ ଜାତି ନାଁରେ ଭାଗ ଭାଗ କରିବା ପାଇଁ, ସେଥିରେ ତମେ କେବେ ବି ମନ୍ଦ ବୁଦ୍ଧି ରାହୁଲ ବାବା ବାଲକ ବୁଦ୍ଧି ସଫଳ ହେଇପାରିବ ନାହିଁ। ଏଇଟା ଲେଖିକି ରଖିଦିଅ।